ଆଜି ହାତୀଗାଁ ଗ୍ରାମ ପଞ୍ଚାୟତର ସାପ୍ତାହିକ ହାଟରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଘଟଣା। ଶନିବାର ଦିନ ହେଉଥିବା ହାତୀଗାଁ ହାଟ ବଜାରରେ ବଙ୍ଗାଳୀ ବେପାରୀମାନଙ୍କୁ ବେପାର ନ କରିବାକୁ ଗ୍ରାମ କମିଟି ନିଷ୍ପତ୍ତି ନେଇଛି। ଏପରିକି ଗାଁରେ ମଧ୍ୟ ବୁଲି ବୁଲି ବେପାର କରିବା ପାଇଁ ମନା କରାଯାଇଛି। ତେବେ ସୂଚନା ମୁତାବିକ, ଗତ 27 ତାରିଖ ଦିନ ହାତୀଗାଁର କାର୍ତ୍ତିକ ରାଉତ କୁସୁମପୁର ଗାଁରେ କ୍ରିଷ୍ଣାଙ୍କ ବଡ଼ ଭାଇ ଘରେ ଟ୍ରାକ୍ଟରରେ ଇଟା ଲୋଡିଂ କରୁଥିବା ସମୟରେ ହଠାତ୍ କ୍ରିଷ୍ଣା କାର୍ତ୍ତିକକୁ ମାଡ଼ ମାରିଥିଲେ। ଆଉ ମାଡ଼ ଖାଇ କାର୍ତ୍ତିକ ଗାଡ଼ି ଖାଲି କରି ଯାଇ ଏ ଘଟଣା ବିଷୟରେ ଗାଁ ଲୋକଙ୍କୁ ଜଣାଇଥିଲେ। ଆଉ ଏ ଘଟଣାକୁ କେନ୍ଦ୍ର କରି ହାଟରେ ବଙ୍ଗାଳୀ ବେପାରୀମାନଙ୍କୁ ବେପାର ନ କରିବାକୁ ଗ୍ରାମ କମିଟି ନିଷ୍ପତ୍ତି ନେଇଥିଲା। ସେପଟେ ବଙ୍ଗାଳୀ ବେପାରୀଙ୍କ କହିବା କଥା ଯେ ଯେଉଁ ଭାଇ ଭୁଲ କରିଛନ୍ତି, ସେହି ବ୍ୟକ୍ତିଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରାଯାଉ। ଗାଁର ନିଷ୍ପତ୍ତି ଶୁଣି ବଙ୍ଗାଳୀ ବେପାରୀମାନେ ମନ ଦୁଃଖରେ ଘରକୁ ଫେରିଛନ୍ତି ଏବଂ ଏହି ଘଟଣାର ସମାଧାନ କରିବା ପାଇଁ ବେପାରୀମାନେ ପ୍ରଶାସନକୁ ଗୁହାରି କରିଛନ୍ତି।
ମୁଁ ଯାଉଥିଲି ସ୍କୁଲକୁ, ଆଉ ମୁଁ ଯେଉଁ ଜାଗାରେ ଇଟା ଲୋଡ଼ କରିଥିଲି ସେ ଜାଗାରେ ବି ଠିଆ ହେଇଥିଲି। ମୋ ସାମ୍ନାରେ ସେ ହଠାତ୍ରେ ଆସିକିନା ଫଟାଫଟ ମାରି ଦେଇଛି। ତା ଲାଗି ଆମେ ଟୋଟାଲି ହାଟ ବଜାର ଗାଁ ଗଣ୍ଡା ବୁଲିବା ପାଇଁ ମନା କରିଛୁ ବଙ୍ଗାଳୀ ଭାଇମାନଙ୍କୁ।
ନିଷ୍ପତ୍ତି, ଶେଷ ଯାଏ ନିଷ୍ପତ୍ତି କଣ ନେଇଛନ୍ତି?
ଆମର ନିଷ୍ପତ୍ତି ସେଇଆ, ମାନେ ଆମର ବେଙ୍ଗଲୀ ଭାଇମାନଙ୍କୁ ମାନେ ଆମେ ବୁଲିବା ପାଇଁ ଦେବୁ ନାହିଁ କି ବଜାରରେ ଆଇବା ପାଇଁ ଦେବୁ ନାହିଁ। ଆସନ୍ତୁ, ସେମାନେ ଆସନ୍ତୁ। ହଁ, ଆଦିବାସୀ କାହିଁକି ହାତ ଲଗାଇଲେ? ପଚାରିକି ଜୋତା ବି କରିଥାନ୍ତେ, ମାନେ ସେ ହଠାତ୍ରେ ମାରି ଦେଇଛି। ତା ଲାଗି ଆମର ନିଷ୍ପତ୍ତି ଅଛି, ଆମେ ଏଠି ବସିବା ପାଇଁ ଦେବୁ ନାହିଁ ସେଇଆ।
27 ତାରିଖ ଯାହାକି ଘଟଣା ହେଇଥିଲା, ହାତୀଗାଁରୁ ଜଣେ ଆମର ଭାଇ ଯାହାକୁ ଟ୍ରାକ୍ଟର ନେଇକି ଯାଇଥିଲେ ଇଟା ଭାଟିରେ, ଭୁଲ ଧାରଣାରେ ସେ ଇଟା ଲୋଡ଼ କରିଦେଇଥିଲେ। ତାକୁ ନ ପଚାରି ନ ବୁଝିକିରି ତାକୁ ମାନେ ହାତ ଲଗେଇଛି। ଯେ ଆମର ସମିତି ଭାଇ ବି ଥିଲେ ସେଠି, ତାର ଗୋଟେ ଆମର ଜନପ୍ରତିନିଧି ସମିତି ସଭ୍ୟ ଘାସିରାମ ଭାଇ, ଯାହାକି ସେ ତାର ସାମନେ ତାକୁ ମାଡ଼ ମାରି, ତାର ପାଇଁ ଏକା ଆମେ ସେ ହାଟ ବଜାର ବନ୍ଦ କରିଦେଇଛୁ ଗାଁ ଗଣ୍ଡା ବୁଲିବା ପାଇଁ। ତାପରେ ସେ ବୁଲିବ ଗାଁରେ ଏତିକି କହିକିରି ଆମେ ଯାହା ମାନେ କରିକିରି ତାକୁ ଗାଁରେ ବୁଲି 50,000 ଦଣ୍ଡ ରଖିଛୁ। ତ ଏଇ ବଙ୍ଗାଳୀ ଭାଇମାନେ ଆମର ବଜାର ଆସିପାରିବେ ନାହିଁ, ଆଉ ଗାଁ ଗଣ୍ଡାରେ ଯାହା ସାମଗ୍ରୀ ଯାହା ଧରିକି ବିକ୍ରି କରିବେ ନାହିଁ, ଆସିବେ ଯିବେ, ତାର ପାଇଁ ଆମେ ମନା କରିବୁ ନାହିଁ ଆମେ।
ମୋ ନାଁ ସୁବଲ ଚନ୍ଦ୍ର ପାଲ, ଗ୍ରାମ ନାକଟିସିମଡ଼ା DNK। ମୁଁ ଜଣେ କପଡ଼ା ବ୍ୟବସାୟୀ। ଆଜି ହାତୀଗାଁ ବଜାରକୁ ମୁଁ ନିତ୍ୟଦିନିଆ ଭଳି ଆସିଥିଲି ମୋ ବେପାର କରିବା ପାଇଁ। ତାପରେ ହାତୀଗାଁ ବଜାରରେ ଆସିବା ପରେ ସମସ୍ତେ ସେ ଆମ ଜାଗାରେ ଅନ୍ୟ ଲୋକମାନେ ଦୋକାନ ଲଗାଇ ବସି ଯାଇଛନ୍ତି। ଆଉ ଆମମାନଙ୍କୁ ମନା କରିଦେଇଛି ଯେ ନା, ତୁମେ ବଙ୍ଗାଳୀ ଲୋକମାନେ ଆମ ପଞ୍ଚାୟତ ବଜାରରେ ବସି ପାରିବନି।
କରିଛନ୍ତି।
ଏ କାରଣ କ'ଣ ହେଇଛି ସେଇଟା ତ ଆମକୁ ଜଣା ନାହିଁ, କିନ୍ତୁ ସେ ସରପଞ୍ଚ ମହେଶ ଗଣ୍ଡ, ସମିତି ସଭ୍ୟ ଘାସିଆ ଗଣ୍ଡ, କପିଳାସ, ତାପରେ କ୍ରିଷ୍ଣା ଗଣ୍ଡ ସମସ୍ତେ ସେଇଠି ଥିଲା। ତାପରେ ସମସ୍ତେ ଗୋଟେ ଏକା କଥା ଯେ ନାଇଁ, ଟୋଟାଲି ରାଇଘର ବ୍ଲକରେ ଯେତେ ବଙ୍ଗାଳୀ ଗାଁ ଅଛି, ଟୋଟାଲ କେଉଁ ବଙ୍ଗାଳୀକୁ ବସିବାକୁ ଆମେ ଦେବୁ ନାହିଁ। ଆମେ ସରକାରଙ୍କ ପାଖରେ ଆମର ଅନୁରୋଧ ଯେ ୟାର ଗୋଟେ ସୁବିଚାର କରି ଆମକୁ ଯେମିତି ନ୍ୟାୟ ମିଳିବ।
ରାଇଘରରୁ ଲଳିତ ସୁନାନୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।